ଏପ୍ସିଲନ ଫାଉଣ୍ଡେସନ ଦ୍ୱାରା ଝାରସୁଗୁଡ଼ାରେ ଶିଶୁ ଓ ଚର୍ମରୋଗ ସ୍ୱାସ୍ଥ୍ୟ ଶିବିର, 116 ଜଣ ରୋଗୀ ଉପକୃତ। ଝାରସୁଗୁଡ଼ା, 6 ମାର୍ଚ୍ଚ 2026। ଏପ୍ସିଲନ କାର୍ବନ ପ୍ରାଇଭେଟ ଲିମିଟେଡର ସିଏସ୍ଆର୍ ଶାଖା ଏପ୍ସିଲନ ଫାଉଣ୍ଡେସନ ଦ୍ୱାରା ଝାରସୁଗୁଡ଼ା ଜିଲ୍ଲାର ଶ୍ରୀପୁରା ସମୁଦାୟ ଭବନରେ ଶିଶୁ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଚର୍ମ ରୋଗ ସମ୍ବନ୍ଧୀୟ ଏକ ବିଶେଷ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଏହି ପଦକ୍ଷେପ ଅଞ୍ଚଳରେ ବିଶେଷଜ୍ଞ ସ୍ୱାସ୍ଥ୍ୟସେବାର ଆବଶ୍ୟକତାକୁ ମନେ ରଖି ଗ୍ରହଣ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରକୁ ଶ୍ରୀପୁରା ସରପଞ୍ଚ ଶ୍ରୀମତୀ ଯଶବନ୍ତୀ ପାଢ଼ୀ ଓ ଜିଲ୍ଲା ପବ୍ଲିକ ହେଲ୍ଥ ଅଫିସର ଡାକ୍ତର ବିର୍ଜା ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରୋଗ୍ରାମ ମ୍ୟାନେଜର ଶ୍ରୀ ଦୀପକ ମହାନ୍ତି, ଝାରସୁଗୁଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଏବଂ ଶ୍ରୀପୁରା ପିଏଚ୍ସି ଆରୋଗ୍ୟ ଆୟୁଷ୍ମାନ ମନ୍ଦିରର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ଶିବିରରେ ଶିଶୁମାନେ ସହିତ ଚର୍ମରୋଗ ସମ୍ବନ୍ଧୀୟ ପରାମର୍ଶ ଆବଶ୍ୟକ ଥିବା ବ୍ୟକ୍ତିମାନଙ୍କୁ ମିଶାଇ ସମୁଦାୟ 116 ଜଣ ରୋଗୀଙ୍କ ନାମ ନିବନ୍ଧକ କରାଯାଇଥିଲା। ସମସ୍ତ ଲାଭାନ୍ୱିତମାନଙ୍କୁ ନିଃଶୁଳ୍କ ଚିକିତ୍ସା ପରାମର୍ଶ, ରୋଗ ନିର୍ଣ୍ଣୟ, ଚିକିତ୍ସା ସେବା ଏବଂ ଆବଶ୍ୟକ ଔଷଧ ପ୍ରଦାନ କରାଯାଇଥିଲା। ବିଶେଷଜ୍ଞ ଚିକିତ୍ସା ସେବା ସମ୍ବଲପୁର ଜିଲ୍ଲା ହସ୍ପିଟାଲର ଶିଶୁ ଚିକିତ୍ସକ ଡାକ୍ତର ମଦନ ମୋହନ ତ୍ରିପାଠୀ ଓ ଚର୍ମରୋଗ ବିଶେଷଜ୍ଞ ଡାକ୍ତର ମାନସ ରଞ୍ଜନ ଦାସଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି ଶିବିର ନିକଟସ୍ଥ ଅଞ୍ଚଳରେ ଶିଶୁ ସ୍ୱାସ୍ଥ୍ୟ ସେବାର ଅଭାବକୁ କମାଇବା ସହ ଅଞ୍ଚଳବାସୀଙ୍କ ସମୟୋପଯୋଗୀ ଚିକିତ୍ସା ସହାୟତା ଯୋଗାଇଥିଲା। ଏହି ପଦକ୍ଷେପକୁ ସ୍ୱାଗତ କରି ସରପଞ୍ଚ ଶ୍ରୀମତୀ ଯଶବନ୍ତୀ ପାଢ଼ୀ କହିଥିଲେ, "ଆମ ଗ୍ରାମବାସୀଙ୍କ ପାଇଁ ଏପରି ସ୍ୱାସ୍ଥ୍ୟ ସେବା ଅତ୍ୟନ୍ତ ଆବଶ୍ୟକ, କାରଣ ନିକଟସ୍ଥ ଅଞ୍ଚଳରେ ଶିଶୁ ଓ ଚର୍ମରୋଗ ସମ୍ବନ୍ଧୀୟ ସୁବିଧା ଉପଲବ୍ଧ ନାହିଁ। ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ପାଇଁ ମୁଁ ଏପ୍ସିଲନ ଫାଉଣ୍ଡେସନକୁ ଅଭିନନ୍ଦନ ଜଣାଉଛି।" କାର୍ଯ୍ୟକ୍ରମ ସମ୍ପର୍କରେ ଏପ୍ସିଲନ କାର୍ବନ ପ୍ରାଇଭେଟ ଲିମିଟେଡର ବ୍ୟବସ୍ଥାପକ ନିର୍ଦ୍ଦେଶକ ଶ୍ରୀ ବିକ୍ରମ ହାଣ୍ଡା କହିଥିଲେ, "ଆମ ପାଖାପାଖି ଥିବା ସମୁଦାୟ ପାଇଁ ଗୁଣସମ୍ପନ୍ନ ସ୍ୱାସ୍ଥ୍ୟ ସେବା ପ୍ରାପ୍ତି ଏକ ମୌଳିକ ଆବଶ୍ୟକତା। ଏପ୍ସିଲନ ଫାଉଣ୍ଡେସନ ମାଧ୍ୟମରେ ଆମେ ଏମିତି ଗଠିତ ପଦକ୍ଷେପକୁ ସମର୍ଥନ କରୁଛୁ, ଯାହା ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ଅଭାବକୁ ପୂରଣ କରେ। ଝାରସୁଗୁଡ଼ାରେ ଆୟୋଜିତ ଏହି ସ୍ୱାସ୍ଥ୍ୟ ଶିବିର ସମୁଦାୟ କଲ୍ୟାଣ ପ୍ରତି ଆମର ନିରନ୍ତର ପ୍ରତିବଦ୍ଧତା ଏବଂ ଅଞ୍ଚଳର ଦୀର୍ଘମିଆଦୀ ଉନ୍ନତିରେ ଆମର ଭୂମିକାକୁ ପ୍ରକାଶ କରେ।" ଏପ୍ସିଲନ ଫାଉଣ୍ଡେସନ ଝାରସୁଗୁଡ଼ା ଓ ତାହାର କାର୍ଯ୍ୟକ୍ଷେତ୍ରରେ ଅନ୍ୟାନ୍ୟ ଅଞ୍ଚଳରେ ସ୍ୱାସ୍ଥ୍ୟ, ଶିକ୍ଷା ଓ ସମୁଦାୟ ବିକାଶ କ୍ଷେତ୍ରରେ ବିଭିନ୍ନ ସିଏସ୍ଆର୍ ପଦକ୍ଷେପ ଚାଲୁ ରହିଛି, ଯାହା ଏପ୍ସିଲନ କାର୍ବନର ସମାବେଶୀ ଓ ସ୍ଥାୟୀ ବିକାଶ ପ୍ରତି ଦୀର୍ଘମିଆଦୀ ପ୍ରତିବଦ୍ଧତା ସହ ସମନ୍ୱୟରେ ରହିଛି। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।